ସନାତନ ଧର୍ମର ପୂଜ୍ୟ ଗୋମାତା ଆଜି କେତେ ଯେ ଅନାବଶ୍ୟକ ତଥା ଅଲୋଡ଼ା ହୋଇପଡ଼ିଛି, ତାହା ଏବେ ସ୍ପଷ୍ଟ ପ୍ରମାଣିତ। ଧ୍ୱଂସାଭିମୁଖୀ କଳିଯୁଗର କରାଳ ଗତିରେ ପଥର ପଥିକଟିଏ ସାଜି ବାଟରେ ଯାଉ ଯାଉ ସମ୍ଭାବନା ସେବା ପରିଷଦର ଏକ ସଦସ୍ୟଙ୍କ ନଜର ପଡ଼ିଥିଲା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଇନ୍ଦିପୁର ବଜାରର ଏକ ନିରୀହ ତଥା ରୁଗ୍ଣ ନନ୍ଦୀଙ୍କ ଉପରେ। ନିଜର କୋହକୁ ସମ୍ବରଣ କରିନପାରି ସେହି ନନ୍ଦୀଙ୍କର ସ୍ୱାସ୍ଥ୍ୟ ଉପଚାର ଉଦ୍ଦେଶ୍ୟରେ ଉଦ୍ୟମ ପାଇଁ ଅଟକି ଯାଇ କିଛି ଫଟୋ ଉତ୍ତୋଳନ କରିଥିଲେ ଏବଂ ସ୍ଥାନୀୟ ବିଭିଓ କେ ପାର୍ଥସାରଥୀ ଡୋରାଙ୍କ ଦ୍ୱାରା ଷଣ୍ଢଟିର ହାର୍ନିଆ ରୋଗ ବୋଲି ନିର୍ଣ୍ଣୟ କରାଯାଇଥିଲା। ଏହାପରେ ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟ ଡେଲାଙ୍ଗଠାରେ ଷଣ୍ଢଟିର ଅସ୍ତ୍ରୋପଚାର ପାଇଁ କରିବାକୁ ନିବେଦନ କରିଥିଲେ ମଧ୍ୟ ଏହି ହାର୍ନିଆ କୁଆଡ଼େ ଏକ ବିରଳ ଅସ୍ତ୍ରୋପଚାର ତଥା ଡେଲାଙ୍ଗ ପ୍ରାଣୀ ଚିକିତ୍ସାଳୟରେ ହୋଇପାରିବ ନାହିଁ ବୋଲି ସ୍ପଷ୍ଟୀକରଣ ପାଇବା ପରେ ସମ୍ଭାବନା ସେବା ପରିଷଦର ସଦସ୍ୟ ହିମାଂଶୁ ମହାପାତ୍ର, ଶୁଭଲକ୍ଷ୍ମୀ ସେନାପତି, ପ୍ରହ୍ଲାଦ ଭୋଇ ଯୋଗାଯୋଗ କରି ଆମ୍ବୁଲାନ୍ସ ଯୋଗେ ଷଣ୍ଢଟିର ଅସ୍ତ୍ରୋପଚାର ପାଇଁ ସ୍ଥାନୀୟ ବଡ଼ସାହି ଜନସାଧାରଣ ଏବଂ ପୂର୍ବତନ ସରପଞ୍ଚ ପ୍ରସନ୍ନ ପରିଡ଼ାଙ୍କ ସହାୟତାରେ ଏକ ବଡ଼ସାହିଠାରୁ ଭୁବନେଶ୍ୱର ପଠାଇ ନନ୍ଦୀଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।